ବିରାଟ କୋହଲିଙ୍କ ଧୂଆଁଧାର ଶତକ, ଚତୁର୍ଥ ଦିନରେ କାନ୍ଦିଲା ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଛି। ମ୍ୟାଚ୍ର ଚତୁର୍ଥ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ନିଜର ଜଲୁଆ ଦେଖାଇ ଅଷ୍ଟ୍ରେଲିଆ ଦଳର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ଚତୁର୍ଥ ଦିନର ଖେଳ ଆରମ୍ଭରେ ଭାରତର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। କିନ୍ତୁ ପରେ ରବୀନ୍ଦ୍ର ଜାଡେଜା 84ଟି ବଲରୁ ମାତ୍ର 28 ରନ୍ ସଂଗ୍ରହ କରି ଟଡ୍ ମୁର୍ଫିଙ୍କ ହାତରେ ୱିକେଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ଏହାପରେ ବିରାଟ କୋହଲି ନିଜର ବିରାଟ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ। ସେ ଏହି ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ କରି ନିଜର 75ତମ ଶତକ ହାସଲ କରିଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ 364ଟି ବଲକୁ ସାମ୍ନା କରି 186 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ସେହିପରି ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶ୍ରୀକର ଭରତ 44 ରନ୍ ଏବଂ ଅକ୍ଷର ପଟେଲ 79 ରନ୍ର ଏକ ସୁନ୍ଦର ପାରି ଖେଳିଛନ୍ତି। ତେବେ ଭାରତ ନିଜର ପ୍ରଥମ ପାରିରେ ସମ୍ପୂର୍ଣ୍ଣ ୱିକେଟ୍ ହରାଇ 571 ରନ୍ କରିବାରେ ସଫଳ ହୋଇଛି। ତେବେ ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ ଏବଂ ଟଡ୍ ମୁର୍ଫିଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ମିଚେଲ ଷ୍ଟାର୍କ ଏବଂ ମ୍ୟାଥ୍ୟୁ କୁହନେମେନ୍ ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ସେହିପରି ଅଷ୍ଟ୍ରେଲିଆ ନିଜର ଦ୍ୱିତୀୟ ପାରିରେ ମାତ୍ର 3 ରନ୍ କରି ଅପରାଜିତ ରହିଛି।